ଆଏ ଶୁଣ, ପୁରୀ ରଜା ଆମର ହେଉଛନ୍ତି ଲକ୍ଷେ ରାଜାର ମଉଡ଼ମଣି, ଜଣେ ଅଦ୍ୱିତୀୟ ନେତା, ଏ ଅଦ୍ୱିତୀୟ ରାଜା। ଆମିଷ ଖାଆନ୍ତିନି, ତାଙ୍କ ପାଟି ଆଜି ପର୍ଯ୍ୟନ୍ତ ଆମିଷ ଦେଖିନି। ମଦ ଖାଆନ୍ତିନି, ତାଙ୍କ ପାଟି ମଦ ଦେଖନ୍ତିନି। ରସୁଣ ପିଆଜ ଖାଆନ୍ତି, କାରଣ ମୁଁ ତାଙ୍କ ନିକଟତମ ଲୋକ, ତାଙ୍କ ପରିବାର ସହିତ ଆମର ସମ୍ପର୍କ ନିବିଡ଼।
ଯେ ଭାଇ, ରତ୍ନଭଣ୍ଡାର କଣ?
ଶୁଣ ଟିକେ, ଗୋଟେ ନିଷ୍ଠାପର ରାଜା, ତା କଥାକୁ ଏ ସରକାର ପାଣିର ଗାର। କୌଣସି କଥା ତା ପ୍ରସ୍ତାବକୁ ଏ ସରକାର ରଖୁଛି? କିଛି ରଖିଛି? ସେ କହିଥିଲେ ଚାରିଦୁଆର ଖୋଲିଦେବା ପାଇଁ, କଣ ହେଲା? ସେ କହିଛନ୍ତି ରଥଯାତ୍ରା ପୂର୍ବରୁ ଖୋଲିବା ପାଇଁ ମୁଁ ରେକମେଣ୍ଡେସନ କରି, ତାଙ୍କ ରେକମେଣ୍ଡେସନ କିଏ ମାନିବ? ଯାହା କରିବ ନବୀନ ପଟ୍ଟନାୟକ, chief secretary, DG police, government କରିବ।
ଭାଇ, କାହିଁକି ମାନୁନାହାନ୍ତି?
ନବୀନ ପଟ୍ଟନାୟକ ଜାଣିଥିବ, ଆମେ 23 ବର୍ଷ ହେଲାଣି ବୋବେଇଲୁଣି, ରତ୍ନଭଣ୍ଡାର ଖୋଲ। 10,000 ଲୋକ ଧରି 5 ଦିନ ତଳେ ପିସି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ, ଜୟଦେବ ଜେନା ନେତୃତ୍ୱରେ, ଛାତ୍ର କଂଗ୍ରେସ ସଭାପତି ୟାସିର ନେତୃତ୍ୱରେ, ଯୁବ କଂଗ୍ରେସ ସଭାପତି ରଞ୍ଜିତ ନେତୃତ୍ୱରେ, ମହିଳା କଂଗ୍ରେସ ନେତ୍ରୀ କି ପରିଡ଼ା, ବନ୍ଦିତା ପରିଡ଼ା ଶୁଣ ନେତୃତ୍ୱରେ ଏବଂ ସେବା ଦଳ ନେତୃତ୍ୱରେ 10,000 ଲୋକ ଯାଇଛୁ, ୱାର୍ଣ୍ଣିଂ ଦେଇକି ଆଇଛୁ।
ଆଜ୍ଞା, ଏତେ ଭୟ କାହିଁକି?
ତମେ ଯଦି ଚାରିଦ୍ୱାର ନ ଖୋଲ, ତମେ ଯଦି ରତ୍ନ ଭଣ୍ଡାର ନ ଖୋଲ, ଲୋକ ଯିବା ଆସିବା କରିବା ପାଇଁ ଏ ଖରାରେ ଛଟପଟ, ମୁଁ ନିଜେ ଛଟପଟ ହେଇଗଲି, ମୁଁ ନିଜେ ଆକ୍ରାନ୍ତ ହେଇଗଲି, ରୋଗାକ୍ରାନ୍ତ ହେଇଗଲି ସେ ଖରାରେ, ଖରାରେ ଭାଷଣ ଦେଇ, ଖରାରେ ଚାଲିକି, ଖରାରେ ଯାଇ। ମୁଁ ଅନ୍ୟ କଥା କ'ଣ କହିବି? ତାହେଲେ କଂଗ୍ରେସ ଦଳ ବାଧ୍ୟ ହେଇ ଆଇନକୁ ହାତକୁ ନେବ, ଜବରଦସ୍ତ ଚାରି ଦ୍ୱାର ଖୋଲିବ, ଜବରଦସ୍ତ ପୋଲିସ ଅଫିସର ଧରି, ଡିଜି, କଲେକ୍ଟର, ପୋଲିସ ଏବଂ ଜଣେ ହାଇକୋର୍ଟ ଜଜକୁ ଧରି ଖୋଲେଇବ। ସାରା ବିଶ୍ୱ ଯେତେବେଳେ ଖୋଲି ସାରିଲାଣି, ଆମର ତିରୁପତି ଖୋଲି ସାରିଲାଣି, ବଦ୍ରିନାଥ ଖୋଲି ସାରିଲାଣି, କେଦାରନାଥ ଖୋଲି ସାରିଲାଣି, ପଶୁପତିନାଥ ଖୋଲି ସାରିଲାଣି, ସୋମନାଥ ଖୋଲି ସାରିଲେଣି, ଆମେ କାହିଁକି ଖୋଲିବା? ଅନ୍ୟ ରାଜ୍ୟର ମସଜିଦ ଖୋଲା ସରିଲାଣି, ଅନ୍ୟ ଦେଶର ମସଜିଦ ଚର୍ଚ୍ଚ ଖୋଲା ସରିଲାଣି, ମସଜିଦ ଖୋଲା ସରିଲାଣି, ଆମେ କାହିଁ ଆମ ପୃଥିବୀବାସୀକି ଜଣେଇବାନି ଆମ ଜଗନ୍ନାଥଙ୍କର ଏତେ ସୁନା, ନୀଳା, ହୀରା, ମୋତି, ମାଣିକ ଅଛି?
ଯଦି 2024ରେ କଂଗ୍ରେସ ଆସେ ଓଡ଼ିଶାକୁ, ତାହେଲେ କଣ ନିହାତି ଖୋଲିବେ?
ନିଶ୍ଚିନ୍ତ। କଂଗ୍ରେସ ଫାଇନାଲ କରିଦେଇଛି, ଯାହା ସମ୍ପତ୍ତି ଅଛି ଲୋକଲୋଚନକୁ ଆଣିବୁ, ଲୋକଙ୍କୁ ଜଣେଇଦେବୁ ଏତିକି ସମ୍ପତ୍ତି ଅଛି ଏବଂ ସେ ସମ୍ପତ୍ତି ଆହୁରି କେମିତି ବଢ଼ିବ ସେଥିପାଇଁ ଚେଷ୍ଟା କରିବୁ।
ନା, ଭୟ ଖୋଲିବା ପାଇଁ ଭୟ କାହିଁକି? ଖୋଲିବା ପାଇଁ ଭୟ?
ମୁଁ କହିପାରିବିନି। ଏଡ଼ିକି ଟିକେ କଲିଜା, ଛୋଟିଆ କଲିଜାଟିଏ ନବୀନ ବାବୁଙ୍କର। ଯଦି କଲିଜା ତା ବାପା ଭଳିଆ ହେଇଥାନ୍ତା କଲିଜା, ସେ ଖୋଲା ସରନ୍ତାଣି।
ସାପ ବାହାରୁଛନ୍ତି ବୋଲି ଡରି
ତା ବାପା ସାପ ଫାପ ଫୋପାଡ଼ି ଦେଇଥାନ୍ତା ନିଜେ ହାତରେ।
ଓକେ।
ତାର କଲିଜା ଅଲଗା, ୟା କଲିଜା ଛୋଟିଆ କଲିଜା। ଇଏ ପାଣ୍ଡିଆନକୁ କଲିଜା ଧରେଇ ଦେଇଛି, ପାଣ୍ଡିଆନ ଯେତିକି ପେଲିବ ସେ କଲିଜାକୁ।
ଓକେ, ଧନ୍ୟବାଦ।